ଖାମେନେଇଙ୍କ ପୁଅ ହେଲେ ନୂଆ ସୁପ୍ରିମ ଲିଡର। ମୋଜତବା ଖାମିନେଇ ହେଲେ ଇରାନର ସର୍ବୋଚ୍ଚ ନେତା। ଖାମେନେଇଙ୍କ ଦ୍ୱାରା ଚୟନ ହୋଇଥିଲେ ମୋଜତବା। ଇସ୍ରାଏଲ ଗଣମାଧ୍ୟମର ବଡ଼ ଦାବି ରହୁଛି ଯେ 28 ତାରିଖରେ ପ୍ରାଣ ହରାଇଥିଲେ ଖାମିନେଇ, ଆଉ ଅପରେସନ ଏପିକ୍ ଫ୍ୟୁରରେ ହରାଇଥିଲେ ସେ ପ୍ରାଣ। ଏ ସୂଚନା ରହୁଛି ଯାହା ଯୁଦ୍ଧର ଏ ଅପଡେଟ୍। ମୋଜତବା ଖାମିନେଇ ହେଲେ ଇରାନର ସର୍ବୋଚ୍ଚ ନେତା। ତେବେ ସେ ହୋଇଛନ୍ତି ପରବର୍ତ୍ତୀ ସୁପ୍ରିମ ଲିଡର, ଅର୍ଥାତ୍ ତାଙ୍କୁ ମିଳିଛି ଏହି ଦାୟିତ୍ୱ। ଖାମେନେଇଙ୍କ ଦ୍ୱାରା ମୋଜତବା ଚୟନ ହୋଇଥିଲେ। ଯେଉଁ 6 ଜଣଙ୍କ ନାଁ ପୂର୍ବରୁ କୁହାଯାଉଥିଲା ଯେ ସେମାନେ ଖାମେନେଇଙ୍କର ଖୁବ୍ ପସନ୍ଦ ରହିଥିଲେ, ଅତି ନିକଟତର ରହିଥିଲେ, ସେମାନଙ୍କ ଭିତରୁ ମୋଜତବା ମଧ୍ୟ ଜଣେ, ଯିଏକି ଖାମିନେଇ ତାଙ୍କୁ ମଧ୍ୟ ପରବର୍ତ୍ତୀ ଉତ୍ତରାଧିକାରୀ ବାଛିବା ପାଇଁ ହୁଏତ ସେଭଳି ସଂକେତ ଦେଇଥିଲେ। ମୃତ୍ୟୁ ପୂର୍ବରୁ ଅନେକ ବାର ବୈଠକ ମଧ୍ୟ ବସୁଥିଲା, ଆଲୋଚନା ହେଉଥିଲା, ଯେହେତୁ ସେ ଆଶଙ୍କା ମଧ୍ୟ ରହିଥିଲା। ତେଣୁ ଖାମେନେଇଙ୍କ ପୁଅ ନୂଆ ସୁପ୍ରିମ ଲିଡର ହୋଇଛନ୍ତି ମୋଜତବା ଖାମିନେଇ, ଇରାନର ସର୍ବୋଚ୍ଚ ନେତା ହୋଇଛନ୍ତି। ଖାମେନେଇଙ୍କ ଦ୍ୱାରା ମୋଜତବା ଚୟନ ହୋଇଥିଲେ। ଇସ୍ରାଏଲ ଗଣମାଧ୍ୟମର ଇଏ ବଡ଼ ଦାବି ରହୁଛି। 28 ତାରିଖରେ ପ୍ରାଣ ହରାଇଥିଲେ ଖାମିନେଇ। ଇରାନ ଇସ୍ରାଏଲର ଯେତେବେଳେ ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରିଥିଲା ଏବଂ ଆମେରିକା ମଧ୍ୟ ଇସ୍ରାଏଲ ସହିତ ରହିଥିଲା, ଅପରେସନ ଏପିକ୍ ଫ୍ୟୁରରେ ପ୍ରାଣ ହରାଇଥିଲେ ଖାମିନେଇ। ପରବର୍ତ୍ତୀ ସମୟରେ ଏହାକୁ ନେଇକି ମଧ୍ୟ ବୈଠକ ଚାଲିଥିଲା ଯେ ଇରାନର ସମ୍ବିଧାନ ଅନୁସାରେ ତାଙ୍କର ପରବର୍ତ୍ତୀ ସୁପ୍ରିମ ଲିଡରଙ୍କୁ ବଛାଯିବା ପାଇଁ ଆଲୋଚନା ମଧ୍ୟ ଚାଲିଥିଲା। ତେବେ ସମସ୍ତ ଶକ୍ତି ଯେତେବେଳେ ଏକା ସାଙ୍ଗେ ସମସ୍ତଙ୍କର ମୃତ୍ୟୁ ନେଇ ଖବର ଆସିଲା, ଇରାନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସମୟ ରହିଥିଲା ଯେ କେମିତି ଦେଶର ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ, ଜନସାଧାରଣଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ, ତା ସହିତ ଦେଶର ସୁପ୍ରିମ ଲିଡରଙ୍କୁ ବଛାଯିବା ପାଇଁ ଯେଉଁ ସମୟ ଲାଗିଲା, ତା ଭିତରେ ସୂଚନା ରହୁଛି ଯେ ଏବେ ମୋଜତବା ହୋଇଛନ୍ତି ସୁପ୍ରିମ ଲିଡର। ଖାମେନେଇଙ୍କ ପୁଅ ନୂଆ ସୁପ୍ରିମ ଲିଡର ହୋଇଛନ୍ତି ଇରାନର। ଏବେ ତାଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ରହୁଛି, କାହିଁକି ନା ଏବେ ବି ଆମେରିକା ଚାହୁଁଛି ଇରାନ ସହିତ ଆଲୋଚନା କରିବା ପାଇଁ। ଯେଉଁ ପରମାଣୁ ଚୁକ୍ତିକୁ ନେଇ ଉଭୟ ଦେଶ ଭିତରେ ବିବାଦ ସୃଷ୍ଟି ହୋଇଥିଲା ଆଉ ତାହା ପରବର୍ତ୍ତୀ ସମୟରେ ଯୁଦ୍ଧର ରୂପ ନେଲା। ଖାମିନେଇ ଯିଏକି ସୁପ୍ରିମ ଲିଡର ରହିଥିଲେ, ଆୟତୁଲ୍ଲା ଅଲି ଖାମେନେଇଙ୍କର ମୃତ୍ୟୁ ହେଲା ଏବଂ ଇଏ ଦେଶର ସୁପ୍ରିମ ଲିଡରଙ୍କୁ ଦେଶ ହରାଇବା ଇଏ ନିଶ୍ଚିତ ଭାବରେ ଇରାନ ପାଇଁ ଗୋଟେ ବହୁତ ବଡ଼ କ୍ଷତି ଥିଲା। ତେଣୁ ତୁରନ୍ତ ସୁପ୍ରିମ ଲିଡରଙ୍କୁ ଚୟନ କରାଯିବା, ତାଙ୍କୁ ଦାୟିତ୍ୱ ଦିଆଯିବା, ପରବର୍ତ୍ତୀ ରଣନୀତି କ'ଣ ରହିବ ସେ ସମ୍ପର୍କରେ ମଧ୍ୟ ହୁଏତ ମୋଜତବା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବେ। କିନ୍ତୁ ଇଏ ମଧ୍ୟ ଚର୍ଚ୍ଚା କରାଯାଉଥିଲା ଯେ ମୋଜତବା ଖାମେନେଇଙ୍କର ଉତ୍ତରାଧିକାରୀ, ଯିଏକି ଏହି ଦାୟିତ୍ୱ ତୁଲାଇ ପାରନ୍ତି, ସେ ହୋଇଛନ୍ତି ଏବେ ଇରାନର ସର୍ବୋଚ୍ଚ ନେତା। ତେବେ ଦିନକୁ ଦିନ ଆହୁରି ଯୁଦ୍ଧ ଭୟଙ୍କର ହେଉଛି, ଯାହା ସୂଚନା ରହୁଛି ଯେ ତିନୋଟି ଦେଶରେ ନିଜର ଦୂତାବାସକୁ ଆମେରିକା ବନ୍ଦ କରିସାରିଛି। ଚତୁର୍ଥ ଦିନରେ ଅଧିକ ଇରାନ ଆମେରିକା ମହାଯୁଦ୍ଧ ଆହୁରି ଉଗ୍ର ହୋଇଛି। ମିସାଇଲ ତା ସହିତ ଡ୍ରୋନ୍ ଏମିତି ଅନେକ ମାଡ଼ କରାଯାଉଛି, ରକେଟ ମଧ୍ୟ ମାଡ଼ କରାଯାଉଛି। ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ଥିବା ଆମେରିକୀୟ ଦୂତାବାସ ଗୁଡ଼ିକୁ ଟାର୍ଗେଟ କରି ଆକାଶରୁ ଏୟାର ଷ୍ଟ୍ରାଇକ୍ କରିଛି ଇରାନ। ସାଉଦି ଆରବର ରିୟାଦରେ ଥିବା ଆମେରିକାର ଦୂତାବାସକୁ ଟାର୍ଗେଟ କରି ଇରାନ ମିସାଇଲ ମାଡ଼ କରିଥିଲା, ଯେଉଁଥିରେ ଦୂତାବାସର ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ଏହାପରେ ସାଉଦି ଆରବ, କୁଏତ ଏବଂ ଲେବାନନରେ ଥିବା ନିଜ ଦୂତାବାସକୁ ମଧ୍ୟ ଆମେରିକା ବନ୍ଦ କରିଛି। ଏହା ସହିତ 12ଟି ଦେଶରେ ରହୁଥିବା ଆମେରିକୀୟ ନାଗରିକଙ୍କୁ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଟ୍ରମ୍ପ ପ୍ରଶାସନ ନିର୍ଦ୍ଦେଶ ଜାରି କରିଥିବା ସୂଚନା ରହୁଛି। ଆମେରିକାର ଏହି ନିର୍ଦ୍ଦେଶ ସୂଚାଇ ଦେଉଛି ଯେ ଆଗକୁ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେଇପାରେ। ଅନ୍ୟପକ୍ଷରେ ଇରାନର ପରମାଣୁ କେନ୍ଦ୍ର, ସାମରିକ ଭିତ୍ତିଭୂମି, ଅସ୍ତ୍ର ଭଣ୍ଡାରଗୁଡ଼ିକୁ ଧ୍ୱଂସ କରିବାରେ ଲାଗିଛନ୍ତି ଇସ୍ରାଏଲ ଓ ଆମେରିକା। ଇରାନର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଓ ସୁରକ୍ଷା ପରିଷଦ କୋଠାକୁ ଆକ୍ରମଣ କରିଛି ଇସ୍ରାଏଲ। ଖାମେନେଇଙ୍କ ମୃତ୍ୟୁ ପରେ ଇରାନର କିଏ ସର୍ବୋଚ୍ଚ ନେତା ହେବେ ଏନେଇ ଚର୍ଚ୍ଚା ଚାଲିଥିଲା। ଇରାନର ନୂଆ ରାଷ୍ଟ୍ର ମୁଖ୍ୟ ଚୟନ ପାଇଁ ବୈଠକ ମଧ୍ୟ ଘନ ଘନ ଚାଲିଥିଲା ଆଉ ସେ ସମୟରେ ଇସ୍ରାଏଲ ଆକ୍ରମଣ କରିଥିଲା। ସୁରକ୍ଷା ପରିଷଦ କୋଠା ଉପରେ ମିସାଇଲ ମାଡ଼ କରିଛି ଆଇଡିଏଫ୍। 88 ଜଣିଆ ବିଶେଷଜ୍ଞ କମିଟି ସଦସ୍ୟଙ୍କୁ ନେଇ ବୈଠକ ଚାଲିଥିବା ବେଳେ ସେ କୋଠାକୁ ଟାର୍ଗେଟ କରାଯାଇଥିଲା। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଅଛନ୍ତି। ସତ୍ୟନାରାୟଣ, ଏବେ ଇରାନ ତାଙ୍କର ନୂଆ ସୁପ୍ରିମ ଲିଡର ଇରାନକୁ ମିଳିଛି, ଅର୍ଥାତ୍ ମୋଜତବା ହୋଇଛନ୍ତି ପରବର୍ତ୍ତୀ ଉତ୍ତରାଧିକାରୀ ଖାମେନେଇଙ୍କର, ଯିଏ ସେ ଦାୟିତ୍ୱକୁ ତୁଲାଇବେ। ଆଗକୁ ସେ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ଇରାନରେ ଯାହା ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ଗୋଟେ ବଡ ଖବର ବର୍ତ୍ତମାନ, କାରଣ ଖାମିନେଇଙ୍କ ମୃତ୍ୟୁ ପରେ ଇରାନର କିଏ ନେତା ହେବେ, ସର୍ବୋଚ୍ଚ ନେତା ହେବେ, ଇରାନର କମାଣ୍ଡ କିଏ ସମ୍ଭାଳିବେ ସେ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ତାଙ୍କର ପୁଅ ଯିଏ ହେଇଛନ୍ତି ବର୍ତ୍ତମାନ ନୂଆ ନେତା ନିର୍ବାଚିତ ହୋଇଛନ୍ତି, ନୂଆ ସୁପ୍ରିମ ଲିଡର ନିର୍ବାଚିତ ହୋଇଛନ୍ତି, ସେ ଖାମନେଇଙ୍କ, ଇଏ ହେଉଛନ୍ତି ଖାମନେଇ, ଆୟତୁଲ୍ଲା ଖାମନେଇଙ୍କର ଦ୍ୱିତୀୟ ପୁତ୍ର, ଯିଏକି ମାନେ ଜଣେ ଉଚ୍ଚ ଶିକ୍ଷିତ ଆଉ ଇରାନର ଯୋଉ ରିଭଲ୍ୟୁସନାରୀ ଗାର୍ଡ ରହିଛି, ଯିଏ ଇରାନର ସୁରକ୍ଷା ବ୍ୟବସ୍ଥାକୁ ସମ୍ଭାଳୁଛି, ତାର ସହିତ ମଧ୍ୟ ୟାଙ୍କର ଭଲ ସମ୍ପର୍କ ରହିଛି। ତ ମୁସ୍ତଫା ହେବା, ଇରାନର ସୁପ୍ରିମ ଲିଡର ହେବା ପରେ ଯୁଦ୍ଧ ଆହୁରି ଭୟଙ୍କର ମୋଡ଼ ନେବାର ଆଶଙ୍କା କରାଯାଉଛି। କାରଣ ଦେଖନ୍ତୁ, ଗଲା କିଛି ଦିନ ହେଲାଣି ମାନେ ଯେଭଳି ଭାବରେ ଲାଗି ରହିଛି ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଲାଗି ରହିଛି, ଯେଭଳି ଭାବରେ ଇରାନ ତାର ଆକ୍ରାମକ ରୂପ ଧାରଣ କରିଛି, ତା ଆଗକୁ ଆହୁରି ବଡ ହେବାର ଆଶଙ୍କା କରାଯାଉଛି। କାରଣ ଦେଖନ୍ତୁ, ଗୋଟେ ପଟେ ଆମେରିକା ଆଉ ଗୋଟେ ପଟେ ଆମେରିକା ଆଉ ଇସ୍ରାଏଲ ରହିଛନ୍ତି, ଇରାନ ଏକୁଟିଆ ଲଢୁଛି। ଯୋଉ ମଧ୍ୟପ୍ରାଚ୍ୟରେ ଯୋଉ ରାଷ୍ଟ୍ର ରହିଛନ୍ତି, ଆମେରିକାର ଯୋଉ ସହଯୋଗୀ ରାଷ୍ଟ୍ର ଅଛନ୍ତି, ସାଉଦି ଆରବ, କତାର, ୟେମେନ କଥା କୁହନ୍ତୁ ବା ଅନ୍ୟ ଯୋଉ ଦେଶମାନେ ରହିଛନ୍ତି, ତା ବିରୁଦ୍ଧରେ ଇରାନ ଏକ ପ୍ରକାର ଆଞ୍ଚଳିକ ଯୁଦ୍ଧ ଆରମ୍ଭ କରିଦେଇଛି। ମାନେ ସମସ୍ତ ଯୋଉଠି ଯୋଉଠି ଆମେରିକାର ବେସ୍ ରହିଛି, ଯୋଉ ସାମରିକ ଘାଟି ରହିଛି, ତାକୁ ଟାର୍ଗେଟ କରାଯାଉଛି। ତା ସହିତ ଦୂତାବାସକୁ ଟାର୍ଗେଟ କରାଯାଉଛି। ଗତକାଲି ଦେଖନ୍ତୁ, ଗତକାଲିର ଘଟଣାକ୍ରମ ଦେଖନ୍ତୁ, ଇସ୍ରାଏଲ ଉପରେ ପୁଣି ଘନ ଘନ ରକେଟ ମିସାଇଲ ମାଡ଼ କରିଛି, ଇରାନ ମିସାଇଲ ମାଡ଼ କରିଛି। କାରଣ ଦେଖନ୍ତୁ, 28 ତାରିଖରେ ଯୋଉ ଅପରେସନ ଆରମ୍ଭ ହେଇଥିଲା ଆମେରିକା ଆଉ ଇସ୍ରାଏଲ ପକ୍ଷରୁ, ଆଶା ଖାମନେଇଙ୍କ ମୃତ୍ୟୁ ପରେ ଆମେରିକା ଆଶା କରୁଥିଲା ଯେ ଏଇ ଉତ୍ତେଜନା ବା ଏଇ ଯୋଉ ଯୁଦ୍ଧ ଦିନେ ଦୁଇ ଦିନ ଭିତରେ ଥମିଯିବ, ଉତ୍ତେଜନା ହ୍ରାସ ପାଇବ, କିନ୍ତୁ ସେଭଳି କିଛି ମନେ ହେଉନାହିଁ। ଇରାନ ଯେଭଳି ଭାବରେ ତାର ଜବାବ ଦଉଛି, ସେ ଲାଗୁଛି ଯେ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେବ। କାରଣ ଏଇଟା ଯଦି ଖାମନେଇଙ୍କ ପୁଅ ଆସିଲେଣି, ସାମ୍ନାକୁ ଆସିଲେଣି ଯେ ନେତୃତ୍ୱ ନେବେ, ଇରାନର ନେତୃତ୍ୱ ନେବେ, ପରବର୍ତ୍ତୀ ସୁପ୍ରିମ ଲିଡର ଚୟନ ହୋଇଛନ୍ତି, ତ ସିଏ ନିଶ୍ଚିତ ରୂପେ ତାଙ୍କ ବାପାଙ୍କର ଯୋଉ ସଂକଳ୍ପ ରହିଛି ତାକୁ ଆଗକୁ ବଢାଇବେ ଆଉ ଇରାନକୁ ଶକ୍ତିଶାଳୀ କରିବା ପାଇଁ, ଇରାନର ଯୋଉଥିପାଇଁ ଆମେରିକା ଇରାନ ଉପରେ ଆଟାକ୍ କରିଛି, ଯୋଉ ପରମାଣୁ ଅସ୍ତ୍ର ନିର୍ମାଣ କଥା କୁହନ୍ତୁ ବା ଯୋଉ ବାଲିଷ୍ଟିକ ମିସାଇଲ ନିର୍ମାଣ କଥା କୁହନ୍ତୁ କିମ୍ବା ଯୋଉ ହୁତି, ଅନ୍ୟ ଯୋଉ ବିଦ୍ରୋହୀ ଗୋଷ୍ଠୀଙ୍କୁ ସମର୍ଥନ ଦେବା କଥା କୁହନ୍ତୁ, ସିଏ ନିଶ୍ଚିତ ରୂପେ ତାକୁ ଆଗକୁ ବଢାଇବେ। ତେଣୁ ଇଏ ଯୁଦ୍ଧ ଯୋଉ ମଧ୍ୟପ୍ରାଚ୍ୟରେ ଲାଗିଛି, ଏ ଯୁଦ୍ଧ ଆଗକୁ ଆହୁରି ବଡ ରୂପ ନେବ। ଏଥିରେ ଅନ୍ୟ ଦେଶମାନେ ମଧ୍ୟ ସାମିଲ ହେବାର ଯଥେଷ୍ଟ ଆଶଙ୍କା ରହିଛି। କାରଣ ଯୋଉ ଘଟଣାକ୍ରମ ଦେଖନ୍ତୁ, ବର୍ତ୍ତମାନ ଫ୍ରାନ୍ସ ବି କହିଲାଣି ଯେ ଯୋଉମାନେ ତାର ଯୋଉ ମିତ୍ର ରାଷ୍ଟ୍ର ଅଛନ୍ତି ମଧ୍ୟପ୍ରାଚ୍ୟରେ, ଯୋଉ ଦେଶ ସହିତ ଫ୍ରାନ୍ସର ଭଲ ସମ୍ପର୍କ ରହିଛି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସେ ନିଶ୍ଚିତ ଆଗେଇ ଆସିବ। ତେଣୁ ଇଏ ଯୋଉ ଯୁଦ୍ଧ ରହିଛି, ଇଏ ଯୋଉ ମଧ୍ୟ ଏସିଆରେ ଗୋଟେ ଭୟଙ୍କର ଦିଗକୁ ଗତି କରୁଛି, ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଏ ଭୟଙ୍କର ଦିଗକୁ ଗତି କରୁଛି, ଆଗକୁ ଆହୁରି ମଧ୍ୟ ଏ ଭୟଙ୍କର ରୂପ ଧାରଣ କରିପାରେ। ଯେଭଳି ଭାବରେ ଆମେରିକାର ବାରମ୍ବାର ଧମକ ରହୁଛି ଏବଂ ଇରାନ ସହିତ ଏବେ ବି ଆଲୋଚନା କରିବା ପାଇଁ ଆମେରିକା ଚେଷ୍ଟା କରୁଛି, କିନ୍ତୁ ଇରାନ ସଫା ସଫା ମନା କରିଦେଇଛି ଯେ କୌଣସି ପ୍ରକାର ଆଲୋଚନା କରିବ ନାହିଁ ଆମେରିକା ସହିତ ଇରାନ ଏବଂ ଆଗକୁ କେବେ ବି ମୁଣ୍ଡ ନୁଆଇବ ନାହିଁ। ତେଣୁ ଇରାନର ବର୍ତ୍ତମାନ ସମୟରେ ଯେଭଳି ଆଭିମୁଖ୍ୟ ରହିଛି, ଆଗକୁ ଇଏ ଗୋଟେ ଲମ୍ବା ସମୟ ଧରି ଯୁଦ୍ଧ ଚାଲିବାର ଆଶଙ୍କା ରହୁଛି କି ସତ୍ୟ?
ନିଶ୍ଚିତ ଦେଖନ୍ତୁ, କାରଣ ଆୟତୁଲ୍ଲା ଖାମେନେଇଙ୍କ ମୃତ୍ୟୁକୁ ନେଇକି ଯୋଉ ଭଳି ଆଶା କରାଯାଉଥିଲା ଯେ ଇଏ ଶାନ୍ତି ପଡିଯିବ, କିନ୍ତୁ ୟାକୁ ବର୍ତ୍ତମାନ ଇରାନ ଅସ୍ତ୍ର କରିଛି। ଆୟତୁଲ୍ଲା ଖାମେନେଇଙ୍କର ୟାକୁ ଯୋଉ ମୃତ୍ୟୁକୁ ଗୋଟେ ସିମ୍ପାଥି ତାଙ୍କ ପ୍ରତି ରହିଛି, ଇରାନବାସୀଙ୍କର ଗୋଟେ ସିମ୍ପାଥି ରହିଛି ଯେ ସୁପ୍ରିମ ଲିଡରଙ୍କ ହତ୍ୟା କରିଛନ୍ତି ଯୋଉ ଇସ୍ରାଏଲ ଆଉ ଆମେରିକା ଯୋଉ ଭାବରେ ହତ୍ୟା କଲେ, ତାକୁ ଘୋର ବିରୋଧ କରାଯାଉଛି। ତାର ପ୍ରତିଶୋଧ ନେବା ପାଇଁ ଯୋଉ ନେତାଙ୍କ ସହିତ ଛିଡା ହଉଛନ୍ତି ଇରାନବାସୀ। ତେଣୁ ଇଏ ଯୋଉ ଆକ୍ରମଣ, ପ୍ରତି ଆକ୍ରମଣ ଇଏ ଜାରି ରହିବ, ଦୀର୍ଘ ଲମ୍ବା ସମୟ ଧରି ଜାରି ରହିବ। ଆମେରିକା ଆଉ ଇସ୍ରାଏଲ ପକ୍ଷରୁ ଯୋଉ କୁହାଯାଉଥିଲା ଯେ ଇରାନର ଯୋଉ ମିସାଇଲ ପ୍ରୋଗ୍ରାମ ରହିଛି ବା ଯୋଉ କେନ୍ଦ୍ର ରହିଛି ଯୋଉଠି ମିସାଇଲ ଗଚ୍ଛିତ ଅଛି, ତାକୁ ଟାର୍ଗେଟ କରାଯାଇଥିଲା, ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରାଯାଇଥିଲା, ତାର ଯୋଉ ଡ୍ରୋନ୍ ଫ୍ୟାକ୍ଟ୍ରି ରହିଛି ତାକୁ ଟାର୍ଗେଟ କରାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ଯୋଉ ଇସ୍ରାଏଲର ଯୋଉ ଆଭିମୁଖ୍ୟ ରହିଛି, ଇରାନର ଯୋଉ ଆଭିମୁଖ୍ୟ ରହିଛି, ଯୋଉଭଳି ଭାବରେ ସେ ଆଟାକ୍ କରୁଛି, ତ ଲାଗୁନାହିଁ ଯେ ସେଭଳି କିଛି ତାର ଯୋଉ ମିସାଇଲ କ୍ଷମତା ବା ଯୋଉ ଡ୍ରୋନ୍ କ୍ଷମତା ଇଏ ନଷ୍ଟ ହୋଇଛି ବୋଲି ସେଭଳି କିଛି ଲାଗୁନାହିଁ। କାରଣ ଦେଖନ୍ତୁ, ପ୍ରତିଦିନ ପ୍ରତି ରାତିରେ ଯୋଉ ଭାବରେ ଆକ୍ରମଣ କରାଯାଉଛି ମିସାଇଲ ବର୍ଷା କରାଯାଉଛି।
ନିଶ୍ଚିତ ଭାବରେ ଇରାନ ମଧ୍ୟ ରକ୍ତମୁଖା ରହିଛି।
ଇଏ।
ସାଉଦି ଆରବରେ ଥିବା ଆମେରିକା ଦୂତାବାସ ଉପରେ ମଧ୍ୟ ବାରମ୍ବାର ଆକ୍ରମଣ କରିଛି ଇରାନ। ଏହା ସହିତ ଆଉ ଗୋଟିଏ କଥା ହେଉଛି, ଆମେରିକା ଯେଭଳି ଭାବରେ ମଧ୍ୟପ୍ରାଚ୍ୟରେ ଥିବା 14ଟି ଦେଶ ତୁରନ୍ତ ଛାଡ଼ିବା ପାଇଁ ଆମେରିକାର ନାଗରିକମାନଙ୍କୁ ନିର୍ଦ୍ଦେଶ ଦେଲାଣି, ତେଣୁ ଇଏ ସୂଚାଇ ଦେଉଛି ଯେ ଆଗକୁ ଆହୁରି ସ୍ଥିତି ଭୟଙ୍କର ହେବା ପାଇଁ ଯାଉଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ସତ୍ୟନାରାୟଣ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।